ଅସୁରକ୍ଷିତ ରାଜଧାନୀ, ବଢ଼ିଛି ଚୋରି, ରାହାଜାନୀ, ଛିନତାଇ। ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ। ଆଇନ ଶୃଙ୍ଖଳା ସ୍ଥିତି ନେଇ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ବିଧାୟକ କଳିକେଶ। କହିଲେ, ଫେଲ୍ ମାରିଛି ଡବଲ ଇଞ୍ଜିନ୍ ସରକାର। ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା, ଚାଲିଛି ଛାନଭିନ୍। ସ୍କୁଲକୁ ଆସିବନି ଅଳିଆ ଗାଡ଼ି, ୱେଷ୍ଟ ମ୍ୟାନେଜମେଣ୍ଟ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ଜିରୋ ୱେଷ୍ଟ ସ୍କୁଲ ମିଶନ। ବିଦ୍ୟାଳୟକୁ ବାହାରୁଥିବା ଆବର୍ଜନାରୁ ଜୈବିକ ଖତ ତିଆରି କରିବା ସମ୍ପର୍କରେ ଦିଆଗଲା ତାଲିମ। ପାଇଲଟ ପ୍ରୋଜେକ୍ଟରେ 10 ସରକାରୀ ସ୍କୁଲ ସାମିଲ। ନନ୍ଦନକାନନରେ ଏସିଆଟିକ୍ ସିଂହୀ ରେୱାର ମୃତ୍ୟୁ। 25 ତାରିଖରେ ତିନୋଟି ଶାବକ ଜନ୍ମ ଦେବା ପରେ ଥିଲା ଅସୁସ୍ଥ। ପ୍ରାଣୀ ଉଦ୍ୟାନରେ ସିଂହଙ୍କ ସଂଖ୍ୟା ବଢ଼ାଇବାରେ ଥିଲା ଯଥେଷ୍ଟ ଅବଦାନ। 2020ରେ ଇନ୍ଦୋରରୁ ଆଣିଥିଲେ ଚିଡ଼ିଆଖାନା କର୍ତ୍ତୃପକ୍ଷ। 23କୁ ଖସିଲା ସିଂହଙ୍କ ସଂଖ୍ୟା। ସମ୍ବଲପୁର ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ନିର୍ଯାତନା ଅଭିଯୋଗ। ବାସି ଖାଦ୍ୟ ନେଇ ଅନ୍ତେବାସୀଙ୍କୁ ମାଡ଼ ମାରୁଛନ୍ତି ପରିଚାଳକ। ସିସିଟିଭିରେ କଏଦ ହେଲା ଭିଡିଓ। ସମର୍ଥ କେନ୍ଦ୍ରରେ ରେଙ୍ଗାଲି ବିଧାୟକଙ୍କ ଉପସ୍ଥିତିରେ ପୋଲିସର ରେଡ୍। ନିର୍ଯାତନା ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ଅନ୍ତେବାସୀଙ୍କ ସୂଚନା। ହସ୍ପିଟାଲରେ ଦୟନୀୟ ସ୍ଥିତି। ଷ୍ଟାଣ୍ଡ ବଦଳରେ ସୂତାରେ ଝୁଲୁଛି ସାଲାଇନ୍। କଟକ ଏସ୍ସିବି ମେଡିକାଲର ସର୍ଜରୀ ୱାର୍ଡରେ ଅଭାବନୀୟ ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ ରୋଗୀଙ୍କ ସମ୍ପର୍କୀୟ। ଘଟଣାକୁ ସ୍ୱୀକାର କଲେ ମେଡିକାଲ କର୍ତ୍ତୃପକ୍ଷ। ନିଆଯାଉଛି ପଦକ୍ଷେପ। ଗଞ୍ଜାମରେ ବେଆଇନ ବାଲି ଚୋରା ଚାଲାଣ। ଋଷିକୁଲ୍ୟା ନଦୀ ପଠାରୁ ଉଠୁଛି ଟ୍ରିପ୍ ଟ୍ରିପ୍ ବାଲି। ସରକାରଙ୍କ ସ୍ୱୀକୃତି ବିନା ଚୋରାରେ ବିକ୍ରି। ବାରମ୍ବାର ଅଭିଯୋଗ ପରେ ସୁଧୁରିନି ସ୍ଥିତି। ଦିନ ଦ୍ୱିପହରେ ବେଧଡ଼କ ମାତିଛନ୍ତି ମାଫିଆ। ପ୍ରଶାସନ ଚୁପ୍, ଅସନ୍ତୋଷ ପ୍ରକାଶ କଲେ ଅଞ୍ଚଳବାସୀ। ଡାଲମିଆ ଦୁର୍ଘଟଣାରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ପରେ ପଦକ୍ଷେପ। ଜିଲ୍ଲାର ସବୁ କାରଖାନାରେ ହେବ ମକ୍ ଡ୍ରିଲ୍। କାରଖାନା ଓ ବଏଲର ବିଭାଗ ପକ୍ଷରୁ ପ୍ରସ୍ତୁତି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ନେଇ ଟ୍ରେନିଂ। ସୁନ୍ଦରଗଡ଼ରେ 300ରୁ ଅଧିକ କାରଖାନାରେ ହେବ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ବାରବାଟୀ। ଫେବୃଆରୀ 9ରେ ଭାରତ ଇଂଲଣ୍ଡ ମ୍ୟାଚ୍। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ପିଚ୍ ଓ ଗ୍ରାଉଣ୍ଡ ସ୍ଥିତି ଅନୁଧ୍ୟାନ କଲେ ବିସିସିଆଇ ମୁଖ୍ୟ କ୍ୟୁରେଟର। ପିଚ୍କୁ ରୋଲିଂ ସହ କେମିକାଲ ୱାଟରିଂ ଯାଞ୍ଚ, ଗ୍ରାସ୍ କଲର ଓ କଟିଂ ନେଇ ଆଲୋଚନା।